ବିଜେଡିକୁ ପାନେ ଚଖେଇବେ ନବୀନ ଲାଡଲି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବେ। ଶ୍ରୀମୟୀଙ୍କୁ ଅଣଦେଖା କରି ମନ୍ମଥଙ୍କୁ ମୁଣ୍ଡେଇଥିଲେ ବିଜେଡି ସଭାପତି। ଏବେ ନବୀନଙ୍କଠାରୁ ସବୁ ସମ୍ପର୍କ ତୁଟାଇ ପଦ୍ମମୁହାଁ ହେବେ ଶ୍ରୀମୟୀ। ନବୀନଙ୍କ ଆଶୀର୍ବାଦ ନେଇ ପଦ୍ମ ଧରିବେ ଶ୍ରୀମୟୀ ମିଶ୍ର। ଅନେକ ଦିନର ନୀରବତା ପରେ ଏବେ ସାମ୍ନାକୁ ଆସିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ତାହା ପୁଣି ପୁରା ଫାୟାର ମୋଡ୍ରେ। ଯେମିତି ଲାଗୁଛି ତାଙ୍କ ପ୍ରତି ବିଜେଡି କରିଥିବା ଅନ୍ୟାୟର ହିସାବ କିତାବ କରିବେ। ଚଳିତ ନିର୍ବାଚନରେ ଭୁବନେଶ୍ୱର ଟିକେଟ୍ ଘୋଷଣା ପରେ ନୀରବ ରହିଥିଲେ ଶ୍ରୀମୟୀ ମିଶ୍ର। ଏବେ ଅନେକ ଦିନ ପରେ ବିଜେଡିରେ ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଏବେ ଅଧିକ ବିବାଦୀୟ ହୋଇପଡ଼ିଛନ୍ତି ଶ୍ରୀମୟୀ। ନିକଟରେ ମନ୍ମଥ ରାଉତଙ୍କ ସହ ତାଙ୍କର କଥା କଟାକଟି ଖବର ସାମ୍ନାକୁ ଆସିଥିଲା। ଶଙ୍ଖ ଭବନରେ ଉଭୟ ମୁହାଁମୁହିଁ ହୋଇଥିଲେ। ଏ ପ୍ରଶ୍ନର ଉତ୍ତର ଦେଇ ଶ୍ରୀମୟୀ କହିଥିଲେ ଯେ ତାଙ୍କ ପ୍ରତି ଅସମ୍ମାନ କରାଯାଇଥିଲା। ଆଉ ପୁରାଣ ଇତିହାସରେ ଉଦାହରଣ ଦେଇ ମହିଳାଙ୍କୁ ଯିଏ ଅସମ୍ମାନ କରିଛି, ତାର ଫଳ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିଛି ବୋଲି ସେ ସତର୍କ କରାଇ ଦେଇଛନ୍ତି। ଏପଟେ ମନ୍ମଥ ମଧ୍ୟ ପାଲଟା ଜବାବ ଦେଇ ମହିଳା ଖାଲି ସମ୍ମାନ ଆଶା କଲେ ହେବନି, ସେମାନେ ବି ସମ୍ମାନ ଦେବା ଶିଖନ୍ତୁ ବୋଲି କହିବା ସହ ଶ୍ରୀମୟୀଙ୍କୁ ସେ ଚିହ୍ନନ୍ତି ନାହିଁ ବୋଲି କହିଥିଲେ। ତେବେ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ସେ ନିଜର ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ରଙ୍କୁ କିଭଳି ଚିହ୍ନିଲେ ନାହିଁ ବୋଲି କହିବା ଦଳୀୟ କନ୍ଦଳକୁ ତୀବ୍ର କରାଇଛି। ହେଲେ ବିଜେଡି ଏଥିରେ ପୁରା ଚୁପ୍ ରହିଥିବା ଜଣାପଡ଼ିଛି। ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ପୂର୍ବରୁ ଯେମିତି ବିଜେଡି ଶ୍ରୀମୟୀଙ୍କୁ ଭୁଲି ହଠାତ୍ ବିଜେଡିରେ ଯୋଗ ଦେଇଥିବା ମନ୍ମଥଙ୍କୁ ଟିକେଟ୍ ଦେଇ ଭରସା କରିଥିଲା, ଯାହାକୁ ସହିଯାଇଥିଲେ ଶ୍ରୀମୟୀ। ଏବେ କିନ୍ତୁ ପୁଣି ସେଇ ସମାନ ଘଟଣା। ମନ୍ମଥ ଶ୍ରୀମୟୀଙ୍କୁ ଦୁର୍ବ୍ୟବହାର କରିଥିବା ଯାହା ଶ୍ରୀମୟୀ ଅଭିଯୋଗ କରିଛନ୍ତି, କିନ୍ତୁ ବିଜେଡି ଏଥିପ୍ରତି ପୁରା ନୀରବ ରହିଛି, ଯେଉଁଥିପାଇଁ ଶ୍ରୀମୟୀ ଏବେ ବିଜେପି ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି।
Bureau report, RRS 24 news.